ପୁଣି ଛାତ୍ରୀ ଗଣଦୁଷ୍କର୍ମ ଅଭିଯୋଗ। ଜନ୍ମଦିନ ଉତ୍ସବକୁ ଯାଉଥିବା ବେଳେ ଜଗତସିଂହପୁରରେ ଯୁବତୀଙ୍କୁ ଟେକି ନେଇ ଦୁଷ୍କର୍ମ କଲେ ଦୁଇ ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ପୀଡ଼ିତା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାସ୍ଥଳରେ ଏସ୍ପିଙ୍କ ଛାନଭିନ୍, ମୋବାଇଲ ଜବତ। ଯାଜପୁରରେ ନାବାଳିକା କ୍ରୀଡ଼ାବିତ୍କୁ ଗଣଦୁଷ୍କର୍ମ ଅଭିଯୋଗ। ବାଇକ୍ରେ ଜୋର ଜବରଦସ୍ତ ଉଠାଇ ନେଇ ଲଜ୍ରେ ଦୁଷ୍କର୍ମ ଅଭିଯୋଗ ପରେ ଦୁଇ କୋଚ୍ଙ୍କ ସହ ଚାରି ଅଟକ। ପୀଡ଼ିତାଙ୍କ ମା କହିଲେ, 6 ମାସ ହେବ ପଛରେ ପଡ଼ିଥିଲେ କୋଚ୍। ବଳଙ୍ଗା ପୀଡ଼ିତା ନାବାଳିକାଙ୍କ ପୁଣି ହୋଇପାରେ ବୟାନ ରେକର୍ଡ। ଦିଲ୍ଲୀ ଏମ୍ସରେ ପୋଲିସ ବୟାନ ରେକର୍ଡ କରିବା ନେଇ ସୂଚନା। ଏପଟେ 3 ଦିନ ପରେ ବି ଅଭିଯୁକ୍ତଙ୍କ ଟେର୍ ପାଉନାହିଁ ପୋଲିସ। ରାତି ସାରା ବଳଙ୍ଗା ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ଛାନଭିନ୍। କେନ୍ଦୁଝର କେନ୍ଦୁପତ୍ର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ ସରୁନି ସମ୍ପତ୍ତିର ହିସାବ। ରାତି ସାରା ସମ୍ପତ୍ତି ହିସାବ କରି କରି ହାଲିଆ ଭିଜିଲାନ୍ସ ଅଧିକାରୀ। 115 ପ୍ଲଟ ବ୍ୟାଙ୍କରୁ ମିଳିଲାନି 50 ଲକ୍ଷ। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଉପରାଷ୍ଟ୍ରପତିଙ୍କ ଇସ୍ତଫା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପଦ ଛାଡ଼ିଲେ ଜଗଦୀପ ଧନଖଡ଼। ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। କିଏ ହେବ ପରବର୍ତ୍ତୀ ଉପରାଷ୍ଟ୍ରପତି, ତାକୁ ନେଇ ଚର୍ଚ୍ଚା। ଖୁବ୍ ଶୀଘ୍ର ନିର୍ବାଚନ ନେଇ ତାରିଖ ଘୋଷଣା କରିପାରନ୍ତି ଇସି। ଖୁବ୍ ଶୀଘ୍ର ରାଜ୍ୟରେ ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ଅଚାନକ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଢ଼ିଲା ଚର୍ଚ୍ଚା। ପ୍ରାୟ 20 ମିନିଟ୍ ଧରି ବିଭିନ୍ନ ପ୍ରସଙ୍ଗରେ ହେଲା ଆଲୋଚନା। ସେପଟେ ରାଜ୍ୟପାଳଙ୍କୁ ଭେଟିଲେ ଆଇନ ମନ୍ତ୍ରୀ। ପୁରୁଷୋତ୍ତମପୁରରେ ଜବତ ହେଲା 100 ଟ୍ରକ୍ ଚୋରା ବାଲି। ଦୁଇଟି ସ୍ଥାନରେ ଗଚ୍ଛିତ ଥିବାବେଳେ ଚଢ଼ାଉ। କିଏ ଓ କାହିଁକି ରଖିଥିଲା ଏତେ ବାଲି, ଚାଲିଛି ତଦନ୍ତ।